ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନ୍ୟୁ ଭ୍ଲଗ୍ welcome. ଆଜି ଜାଗରଣ ନା, ଆମେ ଶିବ ମନ୍ଦିରକୁ ଯାଉଛୁ।
ଏବେ ଆମେ ବାହାରିଲୁ ମନ୍ଦିର। ମାମୁନି, ବାପା, ମାମା, ବାପା ଦେଖ। ଚାଲନ୍ତୁ ଯିବା, ବାପା ଆମକୁ କୁଆଡ଼େ ନେଇକି ଯାଉଛନ୍ତି। ମାମୁନି ଆଜି କହିଲା, ବାପା ଯେଉଁ ମନ୍ଦିରରେ ବୋଲବମରେ ଯାଆନ୍ତି ପାଣି ଢାଳିବାକୁ, ଆମେ ସେଇ ମନ୍ଦିର ଯିବା। ତ ଆମେ ସେଇ ମନ୍ଦିର ଯାଉଛୁ। ଚାଲନ୍ତୁ ଦେଖିବା ସେ ମନ୍ଦିର କୋଉଠି ଆଉ କେମିତିଆ।
ଆମେ ଏବେ ବାହାରିଲୁ କେନ୍ଦ୍ରାପଡା ରୁ ଯାଜପୁର କୃଷ୍ଣନଗର, ଯେଉଁଠି ଅଛି ବାବା ଅଷ୍ଟଶମ୍ଭୁଙ୍କର ମନ୍ଦିର।
ବାପା ମୋତେ ଏବେ ଦେଖୁଛନ୍ତି କି ସକାଳେ ଏତିକି ବାଟ ଦୌଡ଼ିକି ଆସନ୍ତି। ସେ ସେଠୁ ଜଗିଂ ଏକ୍ସରସାଇଜ କରି ସେ ଘରେ ପହଞ୍ଚିଲା ବେଳକୁ ମୁଁ ଶୋଇଥିଲି, ବଧୁଣି ମୁଁ ଶୋଇଥିଲି।
ଏଇଟା ନା ଏଇ ହନୁମାନ ମନ୍ଦିର, ନିକିରି ହନୁମାନ ମନ୍ଦିର, କେନ୍ଦ୍ରାପଡ଼ାର ବହୁତ ପୁରୁଣା ମନ୍ଦିର। ଏଇ ହନୁମାନ ମନ୍ଦିରକୁ ଆମେ ସବୁ ପଣା ସଂକ୍ରାନ୍ତିରେ ଏଇଠିକି ହିଁ ଆସୁ। ମାମୁନା, ଶୋଇପଇଲୁ ନା କଣ? ଏଇ, ଏଇ ଧନ। ଶୁଅନ୍ତିନି ଗାଡ଼ିରେ।
ଖସିଯିବ।
ଗାଡ଼ିରେ ଶୁଅନ୍ତିନି।
ତୁ କାଇଁ ଶୋଇପଡୁଛୁ?
କାଇଁ ସ୍କେୟାରକ୍ରୋ ଏଇଠି ଛିଡ଼ା ହେଇଛି, ଦେଖିଦେଲୁ? ସିପୁନ ଦାଦା, ପୁପୁନ ଦାଦାଙ୍କର ସ୍କୁଲ। ଆଜି କହିଦେବୁ ତାଙ୍କୁ, ହେଲା, ମୁଁ ତମ ସ୍କୁଲ ଦେଖିକିନା ଆସିଲି। ପହଞ୍ଚିଗଲେ ଇନ୍ଦୁପୁରରେ। ଇଏ ହେଲା ଇନ୍ଦୁପୁର ମାର୍କେଟ। ଦେଖ ମାମା, କେବେ ଆସିଥିଲୁ କହିଲ ଟିକେ?
ଗ୍ରାଣ୍ଡମାର ସ୍କୁଲ।
ଓହୋ, ଏଇଟା ଗ୍ରାଣ୍ଡମାଙ୍କ ସ୍କୁଲ, ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ। ଆଜି ଯାଇକି ଗ୍ରାଣ୍ଡମାଙ୍କୁ କହିଦେବୁ।
ତୁ ଆଇଥିଲ ଗ୍ରାଣ୍ଡମା ସାଙ୍ଗରେ?
ଆରେ ହଁ, ଆସିଥିଲୁ ନାଇଁ? ହଉ, ଏବେ ଆମେ ଯିବା ମା ଚଣ୍ଡୀ ଦେବୀଙ୍କ ମନ୍ଦିର।
I love Indupur.
ତଳ ସାହି ଏଠି ଲେଖା ହେଲା I love Indupur.
ଆମେ ଆସି ପହଞ୍ଚିଲେ ମା ଚଣ୍ଡୀ ଦେବୀଙ୍କ ମନ୍ଦିରରେ।
ତାଲା ପଡ଼ିଛି।
ପହଡ଼ ପଡ଼ିଛି। ଆସିଲା ବେଳକୁ ଆମେ ଯିବା, ଦର୍ଶନ କରିକି ଆସିବା ମା ଲୋ।
ଆମେ ଏବେ କୋଉଠି ଯାଉଛୁ?
ଆମେ ଏବେ ଯାଉଛେ ଭୋଳା ବାବାଙ୍କ ପାଖକୁ।
ଏଇଟା ହେଲା ବିରୂପା ନଦୀର ପୋଲ।
ବିରୂପା ନଈ ବାବା।
ବହୁତ ଦିନ ପରେ ଏଠି ପୋଲ ହେଲା।
ଏ ଆଗରୁ ନଥିଲା?
ନା, ତାଲା ବସ।
ମାମା।
ଦେଖ, ମଇଁଷି ଯାଉଛି।
ମାମୁନି କି କିଛି ଦେଖାଉନି। ଆଚ୍ଛା, ଏଇ ନଈରେ ଭାଇ ଏଇ କେତେ ଦିନ ତଳେ ଏଇ ଯୋଉ କେସ୍ ହେଇଥିଲା, କୁମ୍ଭୀର କେସ୍?
କୁମ୍ଭୀର, କୁମ୍ଭୀର।
ଏଇ ନଈରେ ନା, ବିରୂପା ନଈରେ?
ସ୍ତ୍ରୀ ଲୋକଟାକୁ ନେଇ ଯାଇଥିଲା। ଦେଖ, ମଇଁଷି ଯାଉଛି, ଜମା କୁମ୍ଭୀର ଆସେ ନା।
କାହିଁକି?
ଯେତେବେଳେ ଏକାଠି ଯାଆନ୍ତି ନା, ସେପଟ ବାଜିବ, କୁମ୍ଭୀର ବାଜିକି ପଳାଏ। ମଣିଷ।
କଣ କହିଲ?
ଛୁଛୁ ଏଇପଟେ କେଉଁଝର ଯାଆନ୍ତି।
ଶୁଣିଲୁ?
ବଢ଼ିଆ ଘରଟା ହେଇଛି।
ଛୁଛୁ ଏଇ ରାସ୍ତା ଦେଇକି କେଉଁଝର ଯାଏ। ବାବା ଦେଖ, କେମିତି ଲାଗିଲା ଏ ଘରଟା?
ହଁ, ବଢ଼ିଆ ଲାଗିଲା।
ସୁନ୍ଦରୀ ମାଙ୍କ ଘର।
ତାପରେ ଆମେ ଯିବା।
ହଁ, ଯିବା ଆଉ ସୁନ୍ଦରୀ ମାଙ୍କ ମନ୍ଦିର ଯିବା।
ପଡ଼ିବ।
ଆଉ କେତେ ବାଟ ରହିଲା? ଏଇଠି ଯଜ୍ଞ, ଏଇଟା ଗୋଟେ ମନ୍ଦିର, ବଡ଼ ମନ୍ଦିରଟେ। କୋଉ ଠାକୁରଙ୍କର ଏଇଟା? ନୁହଁ, ଅଷ୍ଟଶମ୍ଭୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଅଷ୍ଟଶମ୍ଭୁଙ୍କ ମନ୍ଦିରରେ। ଦେଖୁଛନ୍ତି ତ କେତେ ଗହଳି ହେଇଛି। ଆଉ ଏ ଖେଳ ଦେଖିକି ସାଙ୍ଗେ ସାଙ୍ଗେ ମୋ ଧନର ନଜର ପଡ଼ିଗଲାଣି ଖେଳିବା ପାଇଁକିନା। ଟାଣୁଛି ତା ବାପାଙ୍କୁ, ଚାଲ ଯିବା ଖେଳିବା ଖେଳିବା। ପୁରା ମେଳା ହିଁ ପଡ଼ିଛି ଏଠି। ଏତେ ବଡ଼ ଲାଇନ୍ ଲାଗିଛି। ମାମା, ହାତ ଧରିକି ରହ, ଲାଇନ୍ ଲାଗିଛି, ହଜିଯିବ। ମାମା, ତଳକୁ ଅନେଇକି ଚାଲ। ଲାଇନ୍ରେ ଅଛୁ? ହଉ।
ଯଦି କିଛି ଖେଳିବାର ଅଛି, ଜଲ୍ଦି ଜଲ୍ଦି ଖେଳିଦେଇ ଯିବା। ଚାଲ ମାମା, କ'ଣ ଖେଳିବ? ଫାଇନାଲି ଆମେ ଆସି ଖେଳ ପାଖରେ ପହଞ୍ଚିଗଲେ। ଚାଲ। ଏବେ ମୋ ଧନ କନଫ୍ୟୁଜ୍, କ'ଣ ସେ ଖେଳିବ। ଏଇଟା ଖେଳିବୁ? ହଁ, ଖେଳିପାରିବୁ ତ? ଦେଖ, ସେମାନେ କେମିତି ଚଲାଉଛନ୍ତି, ସେମିତି ଚଲେଇବୁ।
ଗୋଡ଼ ଲମ୍ବେଇକି ବସିବୁ ନା ମାମା, ସେମିତି ବସିନାହାନ୍ତି, ଗୋଡ଼ ଲମ୍ବେଇକି ସେମିତି ବସ।
ଏଟା ଗୋଡ଼ ଲମ୍ବେଇକି ବସିବୁ।
ଗୋଡ଼ ଲମ୍ବେଇ ବସ, ଗୋଡ଼। ହଁ। ଆଗୁ ଆଗୁଆ, ଛାଡ଼ୁଆ ଛାଡ଼ୁଆ, ହଁ।
ବସିଯାଅ ଗୋଡ଼ ଲମ୍ବେଇକି। ଛାଡ଼, ଜାକି ଦିଅ। ପାଣି ଗୁଡ଼ା ବାହାର କରିଥାନ୍ତ ଭଲ ହେଇଥାନ୍ତା।
ଦି ହାତରେ ମାମା, ନାଇଁ ଅନାଡ଼େ, ଦି ହାତରେ ଏମିତି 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 ଏମିତି, ହଁ।
ତାକୁ ପେଲି ପେଲି ନେଇଗଲାଣି।
ଗୋଟେ ଆଡ଼କୁ ଆଗକୁ।
ତାର ଇଚ୍ଛା ନାହିଁ ଆସିବା ପାଇଁ। କ'ଣ କହୁଛି, କ'ଣ? ଆ ଯିବା ଯିବା, ଆସୁନୁ।
ନା, ଓଦା ହବନି ସେଠି, ତାଙ୍କ ଅଙ୍କଲଙ୍କର ସରିଗଲା ଟାଇମ୍, ଆଉ ପିଲା ବସିବ।
ମୋ ଝିଅର ଯିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ଆଜି ବହୁତ ଦିନ ପରେ ତାର ଇଚ୍ଛା ପୂରଣ ହେଲା।
ପୁରା ଓଦା ହେଇଯାଇଛି।
ହଁ ବା, ସେ ଓଦା ମୁଁ ଦେଖିଛି, ଏପଟେ ଇଏ ହେଇକି ରହିଛି ଓଦା। ଦେଖ କେମିତି ଓଦା ହେଇଛୁ। ଆଉ ଖେଳିବୁ? ହଁ।
ହଁ, କଣ କହୁଛୁ? ଚାଲ ଚାଲ।
Happy happy. ଚାଲ ଯିବା। ତ ଡ୍ରେସ୍ ଓଦା ହେଇଯାଇଛି ପୁରା, ସେଇଥିପାଇଁ ବାପା ତାକୁ ସେମିତି ଟେକି ଦେଇଛନ୍ତି। ସେ ନେଇ ବସିଗଲେ ସେ ଶୁଖିଯିବ। ମାମୁନି, ଖୁସି ନା? ତ ସବୁଦିନ ତତେ ଡର ଲାଗୁଥିଲା, ଆଜି କେମିତି ସାହସ ହେଲା? ତୁ ସେଇଠି ଖେଳିବାକୁ ମନା କରୁ ଆଗରୁ, ଆଜି କିଛି ଲାଗିଲାନି? ହାପି ହାପି, ଟିକେ ହାପି ହାପି ଫେସ୍ କର। ଚାଲ ବସ, ଚାଲ। ମନ୍ଦିରରୁ ଦର୍ଶନ ସାରିକି ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ଏବେ ଆମେ ଚଣ୍ଡୀଦେବୀଙ୍କ ମନ୍ଦିରକୁ ଯିବା। ଆଉ ତାପରେ ସେଠୁ ଘରକୁ ଗଲା ବେଳକୁ ମୋ ମାମୁନିର ଖ୍ୱାଇଶ, ଆମେ ସୁନ୍ଦରୀ ମା ଘରକୁ ଯିବା। ସୁନ୍ଦରୀ ମା ହେଲେ ତା ବାପାଙ୍କର ମାଇଁ, ତାକୁ ସେ ସୁନ୍ଦରୀ ମା ଡାକେ। ତାଙ୍କ ଘର ଇନ୍ଦୁପୁରରେ। ଆମେ ସେଠୁ ନେଇକିନା ଯାଇକି ଘରକୁ ଯିବା। ହେଲା, ଚାଲ ମା ଚଣ୍ଡୀଦେବୀଙ୍କୁ ଦର୍ଶନ କରିଦେବା। ଏଇ ବିଲେ ବିଲେ ତମେ ଆସ ପାଣି ନେଇକି ଗଲା ବେଳକୁ ସେପଟେ ଯାଅ ବାଇକ୍ରେ।
ବାଇକରେ ସେପଟେ ବାହାରି ପଡ଼ିବ।
ଏପଟେ କମ୍ ବାଟ।
ଏଇ ବା ହେଇ ବନ୍ଧ ସେପଟେ ବୁଲି ବୁଲି କେତେ ବାଟ ଆଇଲେ?
ଓହୋ, ହଁ, ବାଇକ୍ ଯାଉଛି ନା, ଏତେ ଲୋକ ଆସୁଛନ୍ତି। ଏପଟେ କେତେ ବାଟ କମିଯାଏ?
3 କିଲୋ।
ଏତେ କମ୍?
ହଁ, ମୁଁ ଜାଣିନି ଏପଟେ ଗାଡ଼ି ଆସିବ କି ନାହିଁ।
ତମେ ରୋଡ ପଟେ ଚାଲିକି ଆସିଲେ ଏତେ ଅଧିକା ଲାଗେ, 2-3 କିଲୋମିଟର ଏକ୍ସଟ୍ରା।
ହୁଁ।
ଏ ଯୋଉ ରାସ୍ତା ହେଇଛି ସେଠି ଉଠିବ ତ। ମାଙ୍କ ମନ୍ଦିର ଆସିଗଲା। ଯାଉ, ପହଡ଼ ଖୋଲି ଯାଇଛି, ମାଙ୍କ ଦର୍ଶନ କରିଦେଇ ଆସିବା।
ସୁଟିଂ କରିବୁନି।
ଆଉ ଟିକେ ପରେ ଲାଇଟଟା ଜଳିଲେ ବହୁତ ସୁନ୍ଦର ଲାଗେ। ଏବେ ଯିବା ତମ ସୁନ୍ଦରୀ ମାଙ୍କ ଘରକୁ।
ଏବେ ଯିବା, ରାତିରେ ଯିବା।
ହେଲା।
ହଁ, ମାମାଙ୍କର କିଛି ନବା
କଣ ନବା ନା?
ନେଇକି ଯା। କ'ଣ ନବୁ ତ ସୁନ୍ଦରୀ ମାଙ୍କ ପାଇଁ? ସୁନ୍ଦରୀ ମା ତ ଖାଇବେନି, ନେଇକି ଯା।
କ୍ଷୀର।
ଆ ଦେ, ମୁଁ ଖୋଲି ଦଉଛି ରେ। ନା, ଚାଲ ମା, ମାମୁଙ୍କ ଘରେ ପିଇବା। ବାପା ଅଫିସରେ ତୋ ଫେଭରେଟ୍ ଭାଇ ଫଟୋ।